ଆରେ, ସକାଳୁ ସକାଳୁ ଚୁଲି ମୁଣ୍ଡେ ବସିଥିବାର ଦେଖି ଯା ମୋର ଆଣିକି ଦେଲେ ଚାହା। କହିଲେ, ନେଲୁ ନେଲୁ, ଆଗେ ଟିକେ ପିଇଦେଲୁ, ତୋତେ ଥଣ୍ଡା ଛାଡ଼ିଯିବ। ତାଙ୍କ କଥା ମାନି ମୁଁ ଟିକେ ଚାହାକୁ ପିଇ ଦେଇଥିଲି ଢକ ଢକକିରି। ତାପରେ ଜଳଖିଆ ଖାଇବୁ ବୋଲି ଦୁଇ ଯା ବସିଗଲୁ। ଜଳଖିଆରେ ଖାଇଲୁ ଇଟଲି ସାଙ୍ଗକୁ ମଟର ତରକାରୀ। ଖାଇ ପିଇ ସାରି ଆମେ ଚାରି ଯା ବାହାରି ପଡ଼ିଲୁ ଗୋଟେ ଜାଗାକୁ। ୱେଟ୍ ୱେଟ୍, କେଉଁଠିକି ଯାଉଛୁ ଦେଖନ୍ତୁ। ଆରେ, ଆମ ଗାଁରେ ପରା ହେଇଛି ଗଜଲକ୍ଷ୍ମୀ, ମାନେ ଲକ୍ଷ୍ମୀ ନାରାୟଣ। ଯେହେତୁ ଏଇଟା ମାର୍ଗଶିର ମାସରେ ହୁଏ, ସବୁ ବର୍ଷ ଭଳି ଏ ବର୍ଷ ବି ହେଇଛି। ତ ମାଆଙ୍କ ପାଖରେ ପହଞ୍ଚି ମାଆଙ୍କୁ ଦର୍ଶନ କରି ବସି ପଡ଼ିଲୁ ପ୍ରସାଦ ସେବନ କରିବା ପାଇଁ। ତ ପ୍ରସାଦରେ ଆମର ହେଇଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା ଆଉ ତା ସାଙ୍ଗକୁ କ୍ଷୀରି। ତାର ଭିତରେ ମୁନୁ କହୁଛି, ମାମା ମାମା, ତମେ କ'ଣ ଏକା ଭିଡ଼ିଓ ବନେଇବ? ତା ସହିତ ମୋର ବି ଟିକେ ଭିଡ଼ିଓ ବନେଇ ଦିଅ। ତାପରେ ଆମେ ଚାରି ଯା ମିଶିକି ପ୍ରସାଦ ଖାଇଦେଇ ଆସିଗଲୁ ଘରକୁ। ଘରେ ପହଞ୍ଚିକି ମୋର ଆଉ କ'ଣ କାମ? କିଛି ତ କାମ ନାହିଁ, ସରିଗଲା। ତାପରେ ଗାଡ଼ିରେ ଘୁଁକିରି ଆସିଗଲି ଘରକୁ।